ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସିଂହଦ୍ୱାର ଠାରୁ ଆପଣଙ୍କର ଶ୍ରୀନହର ପର୍ଯ୍ୟନ୍ତ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି ଏବଂ ଏ ପ୍ରକଳ୍ପରେ 7 ମିଟର ସମଥିଙ୍ଗ ଏଠି ନଳା ତିଆରି କରାଯିବ ଏବଂ ଇଲେକ୍ଟ୍ରିକ୍ ଯେଉଁ ସବୱେ ଗୁଡ଼ିକ ଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଏ ରାସ୍ତାରେ ଇ ଅଟୋ ମଧ୍ୟ ଯାତାୟାତ କରିବ ଏବଂ ପାଦଚଲା ରାସ୍ତା ଏଇ ରାସ୍ତାରେ ରହିବ। କାରଣ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ କାର୍ଯ୍ୟ କରାଯାଉଛି ସେଇ କାର୍ଯ୍ୟର ଅନୁରୂପ କାର୍ଯ୍ୟ ଏହି ସ୍ଥାନରେ କରାଯିବ ଏବଂ ଏହି ସ୍ଥାନ ଦେଇକିରି ବିଶେଷ କରି ପରବର୍ତ୍ତୀ ସମୟରେ ଯାତାୟାତ ହୋଇପାରିବ, କାରଣ 75 ମିଟର ଯେଉଁ ପରିଧି ରହିଥିଲା। ଏବଂ ଆଜି ଏକ ସମସ୍ୟା ଦେଖିବାକୁ ମିଳିଛି, ହଠାତ୍ ଯେତେବେଳେ ସିଂହଦ୍ୱାର ସମ୍ମୁଖ ଭାଗକୁ ବନ୍ଦ କରିଦିଆଗଲା, ଭକ୍ତମାନେ ଏପଟ ରାସ୍ତାରୁ ସେପଟ ରାସ୍ତାକୁ କିଭଳି ଭାବେ ଯିବେ ଏବଂ ସେପଟ ରାସ୍ତାରୁ କିଭଳି ଏପଟ ରାସ୍ତାକୁ ଆସିବେ, ତାକୁ ନେଇ ଯେଉଁ ସମସ୍ୟା ଉପୁଜିଛି ତାକୁ କିଭଳି ଭାବେ ସମାଧାନ କରାଯାଇପାରିବ ସେ ସମ୍ପର୍କରେ ଜାଣିବା ଏବଂ କ'ଣ କ'ଣ ସବୁ କାର୍ଯ୍ୟ କରାଯିବ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପୁରୀର ଉପଜିଲ୍ଲାପାଳ ଭବତାରଣ ସାହୁ। ଶ୍ରୀଯୁକ୍ତ ସାହୁ ସାର୍, ସମସ୍ୟା ତ ଆପଣ ଶୁଣିଲେ, କ'ଣ ସାର୍ ସେ ସମାଧାନ ବାହାରିବ?
ବେସିକାଲି ଯେଉଁ ପୂର୍ବ ଦିଗ ପଟେ ଯେଉଁ କାମ ହେବାର ଅଛି, ସେଥିପାଇଁ ତାର ଯେଉଁ ସ୍ୱେରେଜ ଲାଇନ୍ ରହିଛି ଏବଂ ଡେଡିକେଟେଡ୍ ପାଥ୍ ରହିଛି, ST line, LT line, ତାର କିଭଳିଆ କରାଯିବ ଏବଂ ଯେଉଁ ଡେଭୋଟି ରହିଛି ତାଙ୍କର କୌଣସି ଯେମିତି ଅସୁବିଧା ନ ରହିବ ସେଥିପାଇଁ କରାଯାଇଛି। ଯେହେତୁ ଏବଂ ୱାର୍ ଫୁଟିଂ ବେସିସ୍ରେ କାମକୁ ଜଲ୍ଦି ସାରିବାର ଅଛି ଏବଂ ସେଥିପାଇଁ ଗତକାଲି ସମସ୍ତଙ୍କ ଦୋକାନ ବାଲା ସମସ୍ତେ ମଧ୍ୟ ସହଯୋଗ କରିଛନ୍ତି, ତାଙ୍କୁ କାଲି ଇନଫର୍ମ ମଧ୍ୟ କରାଯାଇଥିଲା। ଏବଂ ଆଜି ତ ଆମର ଟାଟା ତରଫରୁ ଯେଉଁ ତା କାମ ଆରମ୍ଭ ହେଇଛି ଏବଂ ସେମାନେ କିଭଳିଆ ଏ ଯେଉଁକୁ, କାରଣ ଏଇ ପଟ ତଳ ଦେଇକରି ହେଉଛି ଆମର ଇଲେକ୍ଟ୍ରିକାଲ ଲାଇନ୍ ରହିଛି, ପାଣି ପାଇପ୍ ମଧ୍ୟ ରହିଛି, ତାକୁ ତ ଆମର ଟିମ୍ ସହିତ ଦେଖୁଛନ୍ତି କେଉଁ କେଉଁ ପଟ ଦେଇକି ଯାଇଛି ଏବଂ ଦେଖିଲା ପରେ ଯେଉଁ ଯେଉଁ ଜାଗାରେ ଏକ୍ସକାଭେସନ୍ କରିବା କଥା କରି ତାପରେ ହେଉଛି କାମ ଆରମ୍ଭ କରିବେ।
ସାର୍, ଗୋଟେ ପ୍ୟାସେଜ ମିନିମମ୍ ଗୋଟେ ୱାକିଂ ରାସ୍ତା ପାଇଁ
ହଁ, ନା, ସେଇଟା ପ୍ରସ୍ତାବ ଆସିଛି, ଯେଉଁଟା ଆପଣଙ୍କ ପାଖରେ ପ୍ରସ୍ତାବ ଅଛି, ଆମେ ପୋଲିସ ସହିତ କଥା ହେଉଛୁ, ଯେଉଁଟା ହେଇପାରିଲେ ବହୁତ ଭଲ ହେବ, କାରଣ ଡେଭୋଟିଜ୍ ମାନେ ଯଦି ଯାଇପାରିବେ ସେଥିପାଇଁ କେଉଁ ବାଟ ଦେଇକି ନେଇଆସିପାରିବ ଆମେ ତାକୁ ଦେଖୁଛୁ। ଏବଂ କାମ ଯେମିତି
କାରଣ ସାର୍ ଯେଉଁ ଭକ୍ତମାନେ ଦୋଳମଣ୍ଡପ ସାହି ରାସ୍ତାରୁ ଆସନ୍ତି କିମ୍ବା ବାଲିସାହି ରାସ୍ତାରୁ ଆସନ୍ତି, ସେମାନେ ବଡ଼ଦାଣ୍ଡକୁ ଯିବା ପାଇଁ ଏଇ ଗୋଟିଏ ହିଁ ରାସ୍ତା। ତେଣୁ ଏ ରାସ୍ତାରେ
ନାଇଁ, ଯେହେତୁ ଏଇଟା ଗୋଟେ ରାସ୍ତା, ବର୍ତ୍ତମାନ ଆମେ ଅନୁରୋଧ କରୁଛୁ, କାରଣ ଯେହେତୁ ଏ ରାସ୍ତାରେ ବର୍ତ୍ତମାନ କାମ ଚାଲୁଛି, ଲୋକଙ୍କର ଆମର ଯେଉଁ ପଶ୍ଚିମ ଦ୍ୱାର ପଟ ହେଇ ଉତ୍ତର ଦ୍ୱାର ପଟ ହେଇକି ଆମର ମନ୍ଦିର ଅଫିସ ବାହାରି ପାରିବେ।
କିଛି ବୁଢ଼ାବୁଢ଼ୀ ଯିବା ଆସିବା
ଯଦିଓ ଯେହେତୁ ଏଇଟା ହେଉଛି ସର୍ଟକଟ୍ ରୁଟ୍ ଥିଲା, ବର୍ତ୍ତମାନ ଟିକେ ତାଙ୍କୁ ବୁଲିକି ଯିବା ପାଇଁ ହେବ।
ମିନିମମ୍ ସାର୍ 3-4 ଫିଟ୍ର ଗୋଟେ ପ୍ୟାସେଜ ରାସ୍ତା।
ଦେଖିବା ଆମେ ଯଦି କୌଣସି କ'ଣ କି ତା ଭିତରେ ହେଉଛି ଆମର ସେଡ଼୍ ଯେଉଁ ରହିଛି, ତାର ପିଲର ସବୁ ରହିଛି, ତେଣୁ ସେଥିରେ ମଧ୍ୟ ଗଲେ ଆସିବା ପାଇଁ ଅସୁବିଧା ହେଇପାରେ। ଯେଉଁଟା ବେଷ୍ଟ ପସିବୁଲ୍ ହେବ ତାହା ହିଁ କରାଯିବ।
ସାର୍ ଗୋଟେ କଥା, ରଥ ଏଇ ଜାଗାରେ ଦଣ୍ଡାୟମାନ ହୋଇଥାଏ, ଯଦି ରଥ ଏଇ ଯେଉଁ 7 ମିଟର ସମଥିଙ୍ଗର ଯେଉଁ ନଳା ଆଦି କରାଯିବ, ରଥ ଟାଣିବା ସମୟରେ ଯଦି ଏପଟ ସାଇଡ଼୍
ନାଇଁ, ସେଇଟା ପାଇଁ ବି ମଧ୍ୟ ଆମେ କଥା ହେଇଛୁ। ସେମାନଙ୍କର ଯେଉଁ ପ୍ରିଭିୟସଲି ଯେଉଁ ପଟେ ରଥ ଯିବା ରାସ୍ତା ରହିଛି ସେ ଜାଗାରେ କୌଣସି ଯେମିତି ଅସୁବିଧା ନ ହେବ ତାଙ୍କର ପ୍ଲାନ୍ ମଧ୍ୟ ସେଟା ରଖିଛନ୍ତି। କାରଣ ପ୍ରିଭିୟସଲି ଯେଉଁ ଦାଗ ରହିଛି ବା ଯାହା ରହିଛି, କାଲି ମଧ୍ୟ ଫିଲ୍ଡ ଭିଜିଟ୍ରେ ମଧ୍ୟ ତାକୁ ଦେଖାଇଥିଲା, ଯେମିତି ରଥର ଟାଣିବା ବେଳେ କୌଣସି ଯେମିତି ଅସୁବିଧା ନ ରହିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରା।
ସାର୍ କେତେ ଯୁଦ୍ଧକାଳୀନ ଭିତରେ ସାର୍ କାର୍ଯ୍ୟ କରାଯିବ?
ନିହାତି ତାଙ୍କୁ କୁହାହେଇଛି ୱାର୍ ଫୁଟିଂ ବେଶୀ ଜିନିଷ କରିବା ପାଇଁ, କାରଣ କିନ୍ତୁ ଯେହେତୁ ଅଣ୍ଡରଗ୍ରାଉଣ୍ଡରେ ଇଲେକ୍ଟ୍ରିକାଲ କେବୁଲ ରହିଛି ବା ପାଣିର ପାଇପ୍ ରହିଛି, ତେଣୁକରି ପ୍ରଥମ ଥର ହେଉଛି ତାକୁ ଠିକ୍ ଭାବରେ ଦେଖି ସାରିଲା ପରେ କାମ ହେଉଛି ଜଲ୍ଦି ସ୍ପିଡ଼ରେ ହେଉଛି ହେବ।
ସାର୍ ଭାବୁଛନ୍ତି ସାର୍ ୱିଦିନ୍ 7 ଡେଜ୍ ଭିତରେ କାର୍ଯ୍ୟ ସରିବ ନା ନାହିଁ?
ଇମିଡ଼ିଏଟଲି କୁହାହେଇଛି, ତାଙ୍କର ତ ସେମାନେ 10 12 ଦିନ ପାଖାପାଖି ନେଇଛନ୍ତି ଟାଇମ୍, ଆମେ ଯେତେ ଜଲ୍ଦି ପାରିବା ପାଇଁ ହେଉଛି ସମୟ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍ ଗୋଟେ କଥା, ମନ୍ଦିର ଚତୁଃପାର୍ଶ୍ୱରେ ଏଇଭଳି ଏକ ସ୍ଥିତି, କାରଣ ମନ୍ଦିର ପଛପଟେ ରହୁଥିବା ସ୍ଥାନୀୟ ବାସିନ୍ଦାମାନେ ଯେମିତି ପଶ୍ଚିମ ଦ୍ୱାର ଯେଉଁଟା ଗଡ଼ନ୍ତି ଛକ, ସେ ରାସ୍ତା ମଧ୍ୟ ଆଜି ପର୍ଯ୍ୟନ୍ତ ଖୋଲି ପାରିଲା ନାହିଁ ଏବଂ ଅନ୍ୟାନ୍ୟ ଯଦି ଗୋଟେ ପରେ ଗୋଟେ ରାସ୍ତା ଖୋଲିଯାଆନ୍ତା ତାହେଲେ।
ନା, ଗଡ଼ନ୍ତି ଛକର ପେସେଜ ବାଟ ଦିଆହେଇଛି, ବାସୁଳି ସାହିର ଅଲରେଡ଼ି ପେସେଜ ବାଟ ଦିଆହେଇଛି ଏବଂ ଆଉ କିଛି ଦିନ ପରେ ଆମର କଟକି ମଠ ଦେଇକରି ମଧ୍ୟ ପେସେଜ ମଧ୍ୟ ଦିଆହେବ ଏବଂ ଧାନକୁଟି ସାହିର ମଧ୍ୟ ଅଲରେଡ଼ି ପେସେଜ ଦିଆ ସରିଛି। ତେଣୁ ଯେହେତୁ କାମ ଚାଲିଛି ଏବଂ ସେଇ ଯୁଦ୍ଧକାଳୀନ ଭିତରେ ଆମକୁ କାମ ବି କରିବା ପାଇଁ ହେବ ଏବଂ ଡେଭୋଟିଜ୍ ମାନଙ୍କ ପାଇଁ ପେସେଜ ବି ଦିଆହେଇପାରିବ, ତେଣୁ ଦୁଇ ପଟକୁ ଆଖି ଆଗରେ ରଖି ଜିନିଷ ସବୁ କରାଯାଉଛି।
ସାର୍ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ସମସ୍ତ ଅଗଣିତ ଦର୍ଶକ ମଧ୍ୟ ଜାଣିବାକୁ ଚାହିଁବେ, ଯେଉଁ ଉତ୍ତର ଯେଉଁଟା ଦୋଳବେଦୀରୁ ଯେଉଁ ନଳା ଯାଉଛି, ସେ ନଳା କ'ଣ ପୁରା ବଡ଼ଦାଣ୍ଡ କ୍ରସ୍ ହେଇକିରି ଏପଟ ସାଇଡ଼କି ଆସିବ?
ନା ନା ନା, ସବୁ ଦୁଇ ପଟ ଏଟା ଗୋଟେ ସାର୍କୁଲାର ପାଥରେ ହେବ, ଯେଉଁଠିକି ତାଙ୍କର ଟେକ୍ନିକାଲି କେଉଁ କେଉଁ ପଟେ ମାପ ରହିଛି ତାଙ୍କୁ ଦେଖିବେ ଏବଂ ମନ୍ଦିର ପ୍ରଶାସନ ଅଫିସ ସାମ୍ନାରେ ତାଙ୍କର ଯେଉଁ ରହିଛି ମେନ୍ ଯେଉଁ ଜାଗାରେ ଜଏଣ୍ଟ ହେବା କଥା ସେଇ ଜାଗାରେ ହିଁ ପଡ଼ିବ।
ନିଶ୍ଚିତ ଧନ୍ୟବାଦ। ଆପଣ ଶୁଣୁଥିଲେ ପୁରୀର ଉପଜିଲ୍ଲାପାଳ, ତାଙ୍କର କହିବାର ଥିଲା ଯେ ଲୋକଙ୍କର କେମିତି ଅସୁବିଧା ହେବନି ତାପରେ ବ୍ୟବସ୍ଥା କରାଯିବ। ତେଣୁ ଆମେ ଆଶା କରିବା ଯେଉଁ ଭକ୍ତମାନେ ସିଂହଦ୍ୱାର ପର୍ଯ୍ୟନ୍ତ ଆସୁଛନ୍ତି ସେମାନେ ବଡ଼ଦାଣ୍ଡକୁ ଯିବା ପାଇଁ କୌଣସି ରାସ୍ତା ପାଉନାହାନ୍ତି, ସେମାନଙ୍କୁ ବୁଲିକିରି ଯିବାକୁ ପଡ଼ିବ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାରରୁ ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାରରୁ ଉତ୍ତର ଦ୍ୱାର, ତିନି ଦ୍ୱାର ବୁଲିଲେ ହିଁ ବଡ଼ଦାଣ୍ଡକୁ ଆସିପାରିବେ କିମ୍ବା ସୁଆରସାହି ହେଇକିରି ବଡ଼ଦାଣ୍ଡକୁ ଯାଇପାରିବେ। ଯେଉଁମାନେ ବୟୋବୃଦ୍ଧ ଭକ୍ତ ରହିଛନ୍ତି କିମ୍ବା ବୟୋବୃଦ୍ଧ ବାସିନ୍ଦା ରହିଛନ୍ତି, ସେମାନେ କେମିତି ଯିବେ, ଇଏ ଗୋଟେ ବଡ଼ ପ୍ରଶ୍ନ। ଯେଉଁ ବୟୋବୃଦ୍ଧ ବାସିନ୍ଦା ରହିଛନ୍ତି ବାଲିସାହି ପଟେ କିମ୍ବା ଦୋଳମଣ୍ଡପ ସାହି ପଟେ କିମ୍ବା ମାଟି ମଣ୍ଡପ ସାହି ପଟେ, ସେମାନେ କେତେ ବାଟ ବୁଲି ବୁଲିକିରି ଯିବେ? ତେଣୁ ଗୋଟେ ପ୍ୟାସେଜ ଯଦି କରାଯାଇ ପାରନ୍ତା, ଯେଉଁ ବ୍ୟାରିକେଡ୍ ରହିଛି ସେ ବ୍ୟାରିକେଡ୍ ଠିକ୍ ପାର୍ଶ୍ୱରେ ମୋ ପଛପଟ ଯେଉଁ ସ୍ଥାନକୁ ମୁଁ ଦେଖେଇବାକୁ ଚାହିଁବି, ଏଇ ସ୍ଥାନରେ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ସେ ଫୋକସ୍ କରାଇବେ। ଏଇ ସ୍ଥାନରେ ଯେଉଁ ଗଛ ରହିଛି ସେ ଗଛକୁ ଯଦି ହଟେଇ ଦିଆଯାଇ ପାରନ୍ତା ଏବଂ ଏଇ ବ୍ୟାରିକେଡ୍ ଭିତରେ 4 ଫୁଟ କିମ୍ବା 4.5 ଫୁଟ କିମ୍ବା 5 ଫୁଟର ଯଦି ଗୋଟେ ପ୍ୟାସେଜ ତିଆରି କରାଯାଇ ପାରନ୍ତା, ତାହେଲେ ସିଂହଦ୍ୱାରରୁ ବଡ଼ଦାଣ୍ଡକୁ ଯିବା ଆସିବା କରିବା ପାଇଁ କୌଣସି ଅସୁବିଧା ହୁଅନ୍ତା ନାହିଁ, କିମ୍ବା ବଡ଼ଦାଣ୍ଡରୁ ସିଂହଦ୍ୱାର ଦେଇ ଦୋଳମଣ୍ଡପ ସାହି, ମାଟି ମଣ୍ଡପ ସାହି, ବାଲି ସାହିକି ଯିବା ପାଇଁ କୌଣସି ଅସୁବିଧା ହୁଅନ୍ତା ନାହିଁ। ତେଣୁ ଆମେ ମଧ୍ୟ ଆଶା କରିବା ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମାପ୍ତ ହେଉ ଏବଂ ସାଧାରଣ ବାସିନ୍ଦା କୁହନ୍ତୁ, ସାଧାରଣ ଭକ୍ତମାନେ ନିଶ୍ଚିତ ପକ୍ଷରେ ଉଚିତ ଉତ୍ତମ ଭାବେ ଗମନାଗମନ କରିପାରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।